ବାରାଣସୀରେ ଆଜି ମେଗା ରୋଡ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ସମୟରେ ଯାହାକି ସୂଚନା ରହିଛି, 6 କିଲୋମିଟର ପର୍ଯ୍ୟନ୍ତ ଏହି ରୋଡ ଶୋ ରହିବ ବାରାଣସୀରେ। ବାରାଣସୀ ହିନ୍ଦୁ ୟୁନିଭର୍ସିଟିରୁ ଏ ରୋଡ ଶୋ ଆରମ୍ଭ ହୋଇଥିଲା ବା ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବାରାଣସୀରେ ରୋଡ ଶୋ ଚାଲିଛି, ଯାହାର ଚିତ୍ର ଆମେ ଲଗାତାର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ପ୍ରଚାର ଚାଲିଛି। ବାରାଣସୀ ଯେଉଁ ନିର୍ବାଚନୀ କ୍ଷେତ୍ର ରହିଛି, ତାହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ କ୍ଷେତ୍ର ଆଉ ସବୁଠୁ କହିପାରିବା ଚର୍ଚ୍ଚିତ ନିର୍ବାଚନୀ କ୍ଷେତ୍ର, କାରଣ ସମସ୍ତଙ୍କ ଫୋକସ୍ ଏହା ଉପରେ ରହିଛି। ଆଉ ଏଥର ଏଇଥିପାଇଁ ଏହି ନିର୍ବାଚନୀ କ୍ଷେତ୍ର ଚର୍ଚ୍ଚାରେ ରହିଥିଲା, କାରଣ ଯାହାକି ଆଲୋଚନା ହେଉଥିଲା, ଯାହାକି ଚର୍ଚ୍ଚା କରାଯାଉଥିଲା ଯେ ହୁଏତ କଂଗ୍ରେସ ଏଠାରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଛିଡ଼ା କରିପାରେ ମୋଦିଙ୍କ ବିରୋଧରେ। କିନ୍ତୁ ଚର୍ଚ୍ଚାର ଅବସାନ ଘଟିଛି ଏବଂ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ବାରାଣସୀରେ, ତାହାର ଅବସାନ ଘଟିଛି ଏବଂ ଯିଏ ଗତ ଥର ମଧ୍ୟ ମୋଦିଙ୍କ ଠାରୁ ହାରିଥିଲେ ବା ପରାସ୍ତ ହୋଇଥିଲେ ନିର୍ବାଚନରେ, ତାଙ୍କୁ ମଧ୍ୟ ଏଥରକ ପ୍ରାର୍ଥୀ କରିଛି, ଅଜୟ ରାୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନାଁ ଚର୍ଚ୍ଚାରେ ରହିଥିଲା ବାରାଣସୀ ଆସନ ପାଇଁ। ରୋଡ ଶୋ ଜାରି ରହିଛି ବର୍ତ୍ତମାନ ସମୟରେ, ଯାହାକି 2 ଦିନିଆ ଗସ୍ତ ରହିଛି, ଯାହା ସୂଚନା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ବିଶାଳ ରୋଡ ଶୋ, 6 କିଲୋମିଟର ବ୍ୟାପୀ ଏହି ରୋଡ ଶୋର ଆୟୋଜନ କରାଯାଇଛି। ଏବଂ ଏହି ରୋଡ ଶୋରେ ଯାହା ସୂଚନା ରହିଛି, ଲଙ୍କା, ଯାହାକି ଲଙ୍କାରୁ ଆରମ୍ଭ ହେବ ଏବଂ ଦଶାଶ୍ୱମେଧ ଘାଟରେ ଏହା ଶେଷ ହେବ। ଏବଂ ଯାହାକି ଯେଉଁ ଦଳୀୟ କର୍ମୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଯାହାକି ପାର୍ଟି ତରଫରୁ ବା ଭାରତୀୟ ଜନତା ପାର୍ଟି ତରଫରୁ ଏହି ସୂଚନା ଦିଆଯାଇଥିଲା। ରୋଡ ଶୋରେ ଜନସମାଗମର ଦୃଶ୍ୟ ବା ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ତେବେ ମୋଦିଙ୍କର ଯେଉଁ ରୋଡ ଶୋ ରହିଛି, ତାହା ବିଭିନ୍ନ ସ୍ଥାନ ଦେଇ 6 କିଲୋମିଟର ବ୍ୟାପୀ ଯେହେତୁ ଏ ରୋଡ ଶୋ ରହିଛି, ବିଶାଳ ରୋଡ ଶୋ ରହିଛି, ତ ଭିନ୍ନ ଭିନ୍ନ ସ୍ଥାନ ଦେଇ ଏ ରୋଡ ଶୋ ପହଞ୍ଚିବ ଏବଂ ଦଶାଶ୍ୱମେଧ ଘାଟରେ ଏହି ରୋଡ ଶୋ ଶେଷ ହେବ। ଆରମ୍ଭ ହୋଇଥିଲା ଲଙ୍କାରେ ଏବଂ ଯାହାକି 80 ଏବଂ ଭଦିନୀ, ସୋନାପୁରା, ମଦନପୁରା ଏବଂ ଜଙ୍ଗମାବାଦୀ ଆଉ ଗୋଡୱିଲ୍ ବିଭିନ୍ନ ସ୍ଥାନ ଦେଇକି ଶେଷରେ ଦଶାଶ୍ୱମେଧ ଘାଟରେ ଏହି ରୋଡ ଶୋ ଶେଷ ହେବ। ବିଶାଳ ରୋଡ ଶୋରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ ରୋଡ ଶୋର ଚିତ୍ର। ତେବେ ସବୁଠୁ ଯଦି ଦେଖିବା ଚର୍ଚ୍ଚିତ ନିର୍ବାଚନୀ କ୍ଷେତ୍ର ଏବଂ ଫୋକସରେ ରହିଥିଲା ଆଉ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, କାରଣ ପ୍ରିୟଙ୍କା ଗାନ୍ଧୀ ଭଡ୍ରା ଏହା ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ ଯେ ବାରାଣସୀ ଯାଇଥିଲେ, ସେଠାରେ ମଧ୍ୟ ତାଙ୍କର ପ୍ରଚାରକୁ ଯଦି ଦେଖିବା, ୟୁପିରେ ସେ ତାଙ୍କ ପ୍ରଚାରକୁ ଜୋରଦାର କରିଥିଲେ ଏବଂ ନୌକାରେ ମଧ୍ୟ ଯାଇଥିଲେ ପ୍ରଚାର କରିବାକୁ। ତ କୋଉଠି ନା କୋଉଠି ସେ ମନ୍ଦିରରେ ମଧ୍ୟ ପୂଜା କରିଥିଲେ, ହନୁମାନଙ୍କୁ ମଧ୍ୟ ପୂଜା କରିଥିଲେ। ତ ସିଏ ମଧ୍ୟ ସେଇଭଳି ଭାବରେ ପୂଜା ଅର୍ଚ୍ଚନାରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ, ନୌକା ବିହାର କରିଥିଲେ, ବିଭିନ୍ନ ସ୍ଥାନକୁ ଯାଇଥିଲେ। ତ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଜାରି ରହିଥିଲା ଯେ ହୁଏତ ପ୍ରିୟଙ୍କା ଗାନ୍ଧୀକୁ କଂଗ୍ରେସ ଏଠାରୁ ପ୍ରାର୍ଥୀ କରିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ବା କହିପାରିବା ଯେ ସବୁ ସସ୍ପେନ୍ସ ହଟିଯାଇଛି ଏବଂ ଯେଉଁ ଗୋଟେ ଚର୍ଚ୍ଚା ରହିଥିଲା କାହାକୁ କଂଗ୍ରେସ ପ୍ରାର୍ଥୀ କରିବ, ତାର ଅବସାନ ଘଟିଛି ଏବଂ ଅଜୟ ରାୟ ଯିଏକି ତାଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ତେବେ ଗତ ଥର ଯଦି ଦେଖିବା, ଗତ ନିର୍ବାଚନରେ ସେ ତୃତୀୟ ସ୍ଥାନରେ ରହିଥିଲେ ଏବଂ ମୋଦିଙ୍କ ବିପକ୍ଷରେ ମଧ୍ୟ ଛିଡ଼ା ହୋଇଥିଲେ। ତେବେ ବାରାଣସୀରେ ବର୍ତ୍ତମାନ ମୋଦିଙ୍କର ରୋଡ ଶୋ ଜାରି ରହିଛି। 6 କିଲୋମିଟର ବ୍ୟାପୀ ଏହି ରୋଡ ଶୋ ଲଙ୍କାରୁ ଆରମ୍ଭ ହେଲା ଏବଂ ଦଶାଶ୍ୱମେଧ ଘାଟରେ ଏହି ରୋଡ ଶୋ ଶେଷ ହେବ। 6 କିଲୋମିଟର ବ୍ୟାପୀ ରୋଡ ଶୋ, ଯାହାକି ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ବିଭିନ୍ନ ସ୍ଥାନ ଦେଇକି ମଧ୍ୟ ଏହି ରୋଡ ଶୋ ଯିବ। ଏହା ଭିତରେ ଯଦି ଆମେ ଦେଖିବା, ତାହେଲେ ଯେତେବେଳେ ଆଜି ବାରାଣସୀରେ ମୋଦି ପହଞ୍ଚିଥିଲେ, ପ୍ରଥମେ ସେ ଯେଉଁ ରହିଛି ବନାରସ ହିନ୍ଦୁ ୟୁନିଭର୍ସିଟି, ସେହିଠାରୁ ହିଁ ସେ ତାଙ୍କର ଯାତ୍ରାକୁ ଆରମ୍ଭ କରିଥିଲେ ବା ପ୍ରଚାର ଅଭିଯାନ ସେଇଠାରୁ ହିଁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ରୋଡ ଶୋରେ ବାହାରି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଯେତେବେଳେ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ସେ ଯେତେବେଳେ ତାଙ୍କର ରୋଡ ଶୋ ଆରମ୍ଭ କରାଯାଇଥିଲା, ତା ପୂର୍ବରୁ ଯିଏ ବନାରସ ହିନ୍ଦୁ ୟୁନିଭର୍ସିଟିର ଯିଏ ଫାଉଣ୍ଡର ରହିଛନ୍ତି ପଣ୍ଡିତ ମଦନ ମୋହନ ମାଲବୀୟ, ତାଙ୍କ ପ୍ରତିମୂର୍ତ୍ତିରେ ସେ ପ୍ରଥମେ ପୁଷ୍ପମାଲ୍ୟ ଦେଇଥିଲେ ଏବଂ ତାପରେ ଆରମ୍ଭ କରିଥିଲେ ତାଙ୍କର ରୋଡ ଶୋ। ବର୍ତ୍ତମାନ ସମୟରେ ମୋଦିଙ୍କ ରୋଡ ଶୋ ଜାରି ରହିଛି। ତେବେ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି, ବର୍ତ୍ତମାନ ସମୟରେ ଯାହାକି ବିଭିନ୍ନ ସୂତ୍ରରୁ ସୂଚନା ଆସୁଛି ଯେ ଦଶାଶ୍ୱମେଧ ଘାଟରେ ଯେତେବେଳେ ପହଞ୍ଚିବ ଏହି ରୋଡ ଶୋ, ତାପରେ ଗଙ୍ଗା ଆଳତୀ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯାହାକି ଗଙ୍ଗାରେ ସେ ଆଳତି କରିବେ ଦଶାଶ୍ୱମେଧ ଘାଟରେ, ଯାହା ସୂଚନା ବର୍ତ୍ତମାନ ସମୟରେ ବିଭିନ୍ନ ସୂତ୍ରରୁ ଆସୁଛି। ତେବେ ବର୍ତ୍ତମାନ ରୋଡ ଶୋରେ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଏଇ ଯେଉଁମାନେ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି, ଅନେକ ସମୟରେ ଏଇ ଯେଉଁ ରହିଛି ଯାହାକି ରୋଡ ଶୋ ଜାରି ରହିଛି, ସେଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ଦଳୀୟ ନେତା ମଧ୍ୟ ରହିଛନ୍ତି, କର୍ମୀ ମଧ୍ୟ ରହିଛନ୍ତି ଏବଂ 6 କିଲୋମିଟର ବ୍ୟାପୀ ଏହି ରାଲି କରାଯିବ।